ଓଡ଼ିଶା ଗଠନର ମୁଖ୍ୟ ପୁରୋଧାଙ୍କୁ ଯେଉଁ ସମ୍ମାନ ମିଳିବା କଥା, ତାହା ଆଜି ଯାଏଁ ମିଳିପାରିଲା ନାହିଁ। ଗଜପତି ଜିଲ୍ଲା କାଶୀନଗର ତହସିଲ ହାନୁଭାଙ୍ଗି ମୌଜାରେ ପାରଳା ମହାରାଜାଙ୍କ ନାଁରେ ଥିବା ଜମିକୁ ଆନ୍ଧ୍ର ନିଜ କବ୍ଜାରେ ରଖିବା ସହିତ ଏଠାରେ ଏବେ ଆନ୍ଧ୍ରର ସ୍କୁଲ ବି କାର୍ଯ୍ୟକ୍ଷମ ଅଛି। ଏହା ଲୋକଲୋଚନକୁ ଆସିବା ପରେ ବି ନିଜର କବ୍ଜାକୁ ଆଣିବା ପାଇଁ ଓଡ଼ିଶା ସରକାର ସେଭଳି କିଛି ପଦକ୍ଷେପ ନେଇନଥିବାରୁ ବୁଦ୍ଧିଜୀବୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହା ସହିତ ପ୍ରାୟ 100 ବର୍ଷ ତଳେ ପାରଳାଖେମୁଣ୍ଡିଠାରେ ବାଳିକା ବିଦ୍ୟାଳୟ ନିର୍ମାଣ କରି ମହିଳାମାନଙ୍କୁ ଶିକ୍ଷିତ କରିବାକୁ ପ୍ରୟାସ କରିଥିଲେ ମହାରାଜା। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏହାର ଦାୟିତ୍ୱ ନିଜ ହାତକୁ ନେଇଥିଲେ ବି ଏହି ଅନୁଷ୍ଠାନର ମାନ ଦିନକୁ ଦିନ ଅବକ୍ଷୟମୁଖୀ ହେଉଥିବାର ଅଭିଯୋଗ ହେଉଛି। ଏଣୁ ସରକାର ଏସବୁ ଦିଗ ପ୍ରତି ଦୃଷ୍ଟି ଦେଇ ପୂର୍ବ ଗୌରବ ଏବଂ ମହାରାଜାଙ୍କ ନାଁରେ ଥିବା ଜମିକୁ ଫେରାଇ ଆଣିବାକୁ ପ୍ରୟାସ କରନ୍ତୁ ବୋଲି ଲୋକମାନେ ଦାବି କରିଛନ୍ତି। ଅନ୍ୟପଟେ ଏହା କୋର୍ଟରେ ବିଚାରାଧୀନ ଥିବା ଜିଲ୍ଲା ପ୍ରଶାସନ କହିଛି। ଏପଟେ ପାରଳା ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କର 130ତମ ଜୟନ୍ତୀ ଗତକାଲି ପାଳନ କରାଯାଇଛି।
ଚନ୍ଦ୍ର ଗଜପତିଙ୍କ ନାଁରେ ଥିବା ଏକ ଜମି ଉପରେ ଆନ୍ଧ୍ର ସରକାର ଗୋଟିଏ ସ୍କୁଲ ପରିଚାଳନା କରୁଛନ୍ତି। ତାକୁ ବାରମ୍ବାର ଆମେ ଦର୍ଶାଇବା ସତ୍ତ୍ୱେ ସରକାର ଅସହାୟତା ପ୍ରକାଶ କରୁଛନ୍ତି ସିନା, ତାକୁ ଆହୁରି ଏପର୍ଯ୍ୟନ୍ତ ଦଖଲକୁ ଆଣିପାରୁନାହାନ୍ତି। ଏହା ମହାରାଜାଙ୍କ ପ୍ରତି ମର୍ଯ୍ୟାଦା ନୁହେଁ। ଦ୍ୱିତୀୟ କଥା ହେଲା, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଏଠି ଗଠନ କରି ଯାଇଛନ୍ତି ବା ତାଙ୍କ ପୂର୍ବପୁରୁଷ କରିଥିଲେ, ସେ ପରିପୋଷଣ କରୁଥିଲେ ତାକୁ, ସେଗୁଡ଼ାକ ପ୍ରତି ଆଦୌ ନଜର ଦେଉନାହାନ୍ତି ସରକାର। ସେଗୁଡ଼ାକ ଠିକ୍ ଭାବରେ ପରିଚାଳିତ ହେଉନାହିଁ ଏବଂ ସେଠି ଅଧ୍ୟକ୍ଷ ସ୍ଥାୟୀ ଭାବରେ ଦୀର୍ଘ ଦିନ ହେଲା କାହାକୁ ଅବସ୍ଥାପିତ କରାଯାଉ ନାହିଁ।
ଆମେ ଯେହେତୁ ଜନସାଧାରଣ ହିସାବରେ ପାରଳାଖେମୁଣ୍ଡି ଅଧିବାସୀ ହିସାବରେ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଯେ ଆଜି ମହାରାଜାଙ୍କର 130ତମ ଜୟନ୍ତୀ ପାଳନ ଅବସରରେ ଆଜି ଦୁଃଖ ଲାଗୁଛି ଯେ ନବୋତ୍କଳ ନିର୍ମାତା ବା ପାରଳା ଅଧୀଶ୍ୱର ପାରଳା ମହାରାଜା ଏବଂ ଗୋଟେ ବିରଳ ପ୍ରତିଭା, ମାନେ ବହୁମୁଖୀ ପ୍ରତିଭାର ଜଣେ ପ୍ରତୀକ ଯିଏ ଥିଲେ ପାରଳା ମହାରାଜା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ସବୁଥିରେ ସେ ମୁଖ୍ୟ ଭୂମିକା ଗ୍ରହଣ କରି ତାଙ୍କ ଅଞ୍ଚଳର ବିକାଶ ପାଇଁ ଯେଉଁ ସବୁ କାର୍ଯ୍ୟ କରିଯାଇଛନ୍ତି, ତାର ରକ୍ଷଣାବେକ୍ଷଣ ଅଭାବ ଏବଂ ତାଙ୍କୁ ମନେ ପକାଇବା ପାଇଁ ମଧ୍ୟ ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇପାରିନାହାନ୍ତି।
ମହାରାଜାଙ୍କର ଯେଉଁ ଅବଦାନ ରହିଛି ପାରଳାବାସୀଙ୍କ ପ୍ରତି ହେଲା କି ପାରଳାଖେମୁଣ୍ଡି ପ୍ରତି ହେଲା, ତ ସେଇଟା ଅତୁଳନୀୟ। ଓଡ଼ିଆ ଜାତି ମଧ୍ୟ ମହାରାଜାଙ୍କ ପାଖରେ ଚିରଋଣୀ। ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଥିଲା ସ୍ୱତନ୍ତ୍ର ପ୍ରଦେଶ ଗଠନରେ, ସେଇଟା ଅତୁଳନୀୟ। ଆନ୍ଧ୍ରରେ ଯେଉଁ ସ୍କୁଲ କଥା କହୁଛନ୍ତି, ସେଥିରେ ସେମିତି କିଛି ସମସ୍ୟା ନାହିଁ। ସେଥିରେ 50-60 ବର୍ଷ ହେଲା ଆନ୍ଧ୍ରପ୍ରଦେଶର ସ୍କୁଲ ଅଛି ଆଉ ସେ ଜମିଟା ବର୍ତ୍ତମାନ ସବଜୁଡ଼ିସ୍ ମଧ୍ୟ ଅଛି। ତାର କ୍ଲାରିଟି ସେଥିରେ କିଛି ନାହିଁ। ଆଉ ମୁଁ ନିଜେ ତାକୁ ଦେଖିଥିଲି, ଜମିର ଷ୍ଟାଟସ୍ ଦେଖିଥିଲି।